ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଏକ ମାଇ ହାତୀ ଓ ଏକ ନବଜାତ ହାତୀର ଗଳିତ ମୃତଦେହ ଠାବ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ତାଳପଦା ଫରେଷ୍ଟ ସେକ୍ସନର କଳାପାହାଡ଼ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ଶିମିଳିପାଳ ଗାଁ କୁଳିଆପାଳ ନିକଟରେ ଗୋଟିଏ ମାଇ ହାତୀ ଓ ଗୋଟିଏ ନବଜାତ ହାତୀ ଛୁଆର ଗଳିତ ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, କିଛି ଲୋକ କୁଳିଆପାଳ ଜଙ୍ଗଲରେ ଏକ ନବଜାତ ହାତୀ ଛୁଆ ସହିତ ମାଇ ହାତୀର ଗଳିତ ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ମାଇ ହାତୀଟି ପ୍ରସବ ସମୟରେ ଛୁଆ ଜନ୍ମ ଦେବା ପରେ ଉଭୟ ମା ଓ ଛୁଆ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ହେଲେ ଏବେ ହାତୀଙ୍କର ଚଳପ୍ରଚଳ ସ୍ଥାନ ସମ୍ପର୍କରେ ବନ ବିଭାଗ ଜିପିଏସ୍ ଟ୍ରାକିଂ କରୁଥିବା ବେଳେ ମାଇ ହାତୀ ଓ ଛୁଆଙ୍କର ମୃତ୍ୟୁ ସମ୍ପର୍କରେ ବନ ବିଭାଗ କିଭଳି ଭାବରେ ଜାଣିପାରିଲେ ନାହିଁ, ଏହା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି।
ଆରେ ଚାଲ। ଆରେ ବାବା, ଯା ଯା, ସେତି ଖା।
କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।